ତେଲୁଗୁ ହିନ୍ଦୀର କଥା ନାହିଁ, ସେ ମୋତେ ନ ଧରିଲେ ଲୋକ ବାହା ଉପରକୁ ଯାଇପାରିବେନି। ସେଟା ବହୁତ ବଡ଼ କଥା ହେଉଛି ଯେ ସେଇଟା ଫକୀର ମୋହନ ସେନାପତିଙ୍କର ଥିଲା ଲୋ ରେବ ଲୋ ନିଆଁ ଲୋ ଚୁଲି। ଏଇଟା ବଦ୍ରି ମିଶ୍ରଙ୍କର ଅଛି ରେବତୀ, ଆଜିର ରେବତୀ। କଥାଟି ବହୁତ ସୁନ୍ଦର ଅଛି କାହାଣୀଟି। ସେ କାହାଣୀରେ ଥିଲା ଯେ ଝିଅଟି ପାଠ ପଢ଼ିବାକୁ ବହୁତ ଚେଷ୍ଟା କରୁଥିଲା। ଏଇ କାହାଣୀରେ ଅଛି ଯେ ସେ ପାଠ ପଢ଼ିଛି ଆଉ ପାଠ ପଢ଼େଇବାକୁ ଚାହୁଁଛି। ତ କଥାଟା ଅଲଗା ଅଲଗା, ସେଇ ରେବତୀ, କିନ୍ତୁ ତା କଥା ଅଲଗା ଥିଲା, ଏଇ କଥାଟି ଅଲଗା ଥିଲା। ବହୁତ ସୁନ୍ଦର କାହାଣୀଟି, ଆପଣମାନେ ଦେଖିଲେ ଜାଣିପାରିବେ ଆଉ ତାକୁ ଭଲ ପାଇବା ଦେବେ।
ଲୋ ରେବ ଲୋ ନିଆଁ ଏସବୁ କଥାଟି କେମିତି କ'ଣ ଥିଲା ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ ମୁଁ ଯେତେ ଆଜି ପର୍ଯ୍ୟନ୍ତ ଚରିତ୍ର କରିଛି, ତା ଭିତରେ ଏଇଟା ଟିକେ ଅଲଗା ଚରିତ୍ର ଥିଲା, ଟୋଟାଲି ଅଲଗା ଚରିତ୍ର ଥିଲା। ସେଥିପାଇଁ ମୋତେ ଶ୍ୟାମା ମିଶ୍ର ବହୁତ ସାହାଯ୍ୟ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଫୋନ୍ କରିକି ପଚାରୁଥିଲି ଯେ କ'ଣ କରିବି, ମୋତେ ଡର ଲାଗୁଛି, କେମିତି କ'ଣ। ଏଇ କଥାଟା ଆପଣ ନ ଦେଖିଲେ ବୁଝି ହେବନି, ଆଉ ମୁଁ ବି ରିଭିଲ୍ କରିବାକୁ ଚାହୁଁନି ଏ କଥା।
ସେଇ କଥା ଶୁଣିକିରି ଶୀତଲ କାନ୍ଦୁଥିଲେ?
ହଁ, ସେଇ ଭଳିଆ କଥାଟା ଥିଲା। ଚିଣ୍ଟୁ, ଆମର ଯେଉଁ ଡିରେକ୍ଟର ଯିଏ ଚିଣ୍ଟୁ ଭାଇ, ସେ ସେଇ ଭଳିଆ କଥାରେ ଟେକ୍ ଗୁଡ଼ାକ ନେଉଥିଲେ। କୁହୁ ମଲ୍ଲ ଆମର ଯେଉଁ ମାନେ କ୍ୟାମେରାମ୍ୟାନ୍ ଥିଲେ, ଟିକେ ଏପଟ ସେପଟ ହେଇଗଲେ ବି, ମାନେ ଆଖିର ଏକ୍ସପ୍ରେସନ୍ ଟିକେ ଏପଟ ସେପଟ ହେଇଗଲେ ବି ସେ କହିଦେଉଥିଲା ସେ କି ନାଇଁ, ଟିକେ ଠିକ୍ ଲାଗିଲାନି, ଆଉ ଥରେ ଦିଅନ୍ତୁ। ତ କେତେ ଜଣ?
କେତେ ନୂଆ ଧରଣର ହେବ ଯେହେତୁ ରେବତୀ ଥିଲା?
କେତେ ନୂଆ ଧରଣର ମାନେ ସବୁବେଳେ ସମସ୍ତେ କହୁଛି ନା, ମୌଳିକ କାହାଣୀ, ଗୋଟେ ଭଲ କାହାଣୀ ହେବା ଦରକାର। ତ ଭଲ କାହାଣୀ ଯଦି ହେବ ତ ନ୍ୟାଚୁରାଲ ଲୋକ ତାକୁ ଟିକେ ସାଉଁଟିବେ, ଭଲ ପାଇବେ, ଏତିକି ମୋର ଆଶା ଅଛି।
ଆଚ୍ଛା, ଅଲ୍ଲୁ ଅର୍ଜୁନ ମ୍ୟାଡ଼ାମ ଆପଣଙ୍କ ନାଁକୁ ଚୋରି କରିଦେଇଛନ୍ତି ନା କ'ଣ?
ଅଲ୍ଲୁ ଅର୍ଜୁନ ମୋ ନାଁଟାକୁ ହଁ, ନହେଲେ ମୋତେ ନ ଧରିଲେ ସେ ମାନେ ହଁ, ସେଇଟା ନାଇଁ, ସେ ଓଡ଼ିଆ ପୁଷ୍ପା ତେଲୁଗୁ ହିନ୍ଦୀର କଥା ନାହିଁ, ସେ ମୋତେ ନ ଧରିଲେ ଲୋକ ବାହା ଉପରକୁ ଯାଇପାରିବେନି।
ପୁଷ୍ପା ନାଁରେ ସେ ବେଶୀ ପରିଚିତ। ଆମ ପାଖରେ ଓଡ଼ିଆ ପୁଷ୍ପା ଅଛନ୍ତି।
ସେଟା ବହୁତ ବଡ଼।